ଦେଖିଏ, ନାଁ କହିଲେ?
ଅବନ୍ତୀ ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲା ବରସୁଆଁରୁ ଆସିଛି।
ସୁନ୍ଦରଗଡ଼ ବୋରିସମା। ଅବନ୍ତୀ, ବଢ଼ିଆ ନାଁଟି, ଅବନ୍ତୀ ପ୍ରଧାନ। ଅବନ୍ତୀ ଯାହା ଏବେ ଉଜ୍ଜୟିନୀ ହେଇଯାଇଛି। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଆଜ୍ଞା, ହେଲେ 2 ବର୍ଷ ତଳର କଥା। ଗୋଟେ ଏଇ ହାତଟା ବହୁତ ବଥା ହେଉଥିଲା। ହେଲେ କ'ଣ ହେଲା ନା, ମୁଁ କିଛି କହିନି ଜଗନ୍ନାଥକେ, ଆସିଥିଲି ଦର୍ଶନ କରି, ହାତ ବଥା ହେଉଥିଲା, ହେଲେ ଘର ଯିବା ପର୍ଯ୍ୟନ୍ତ ଭଲ ହେଇଗଲା। ମୁଁ ଜାଣିପାରିଲିନି କି କେମିତି ଭଲ ହେଲା। ମୁଁ କହିବିନି ଜଗନ୍ନାଥକେ କି ଆଉ ଭଲ ହେଇଯାଉ ମୋ ହାତ, ଏଟା ଟିକେ ବଥା ହେଉଛି, ବହୁତ ବଥା ହେଉଛି। ଆଉ ଅନୁଭୂତି ଏଇ 2 ବର୍ଷ ତଳର କଥା।
2 ବର୍ଷ ତଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ?
ପୁଣି ଆଜି ଆସିଛୁ। ଆଉ ଇଏ ମୋ ପୁଅର ବି ଏମିତି ଆଡ଼ମିସନ୍ ପାଇଁ ଇଏ ହେଉଥିଲା, ହେଲେ ଜଗନ୍ନାଥକେ ମୁଁ କହିଲି, ଆମର ତ ଫାଇନାନ୍ସ ଏମିତି ଏତେ ଇଏ ନାହିଁ, ହେଲେ ଯେମିତି ବି ହଉ କରେଇ ଦିଅନ୍ତୁ। ସେ କରେଇ ଦେଲେ ବି। ଆଉ ସବୁ ଦୁଃଖ ସୁଖ ତ ଚାଲିଛି ଆଜ୍ଞା, ଏମିତି ତ ଚାଲିଥାଏ। ହେଲେ ଜଗନ୍ନାଥ ଭଗବାନଙ୍କୁ ମୁଁ ଯେବେ ବି ଡାକିଛି, ସେ ନାଇଁ ଶୁଣି ବୋଲି କଥା ନାହିଁ, ସେ ଶୁଣନ୍ତି। ସେଇଦିନ ମୁଁ ଧୂପ ଜଳାଉଥିଲି, କହିଲି ପତିତପାବନକେ କି ଇଏ ଆମକେ କାହିଁ ଯେ ଏତେ ଦିନ ହେଲା ଡାକୁନାହିଁ ଜଗନ୍ନାଥ, ତ ଆମେ କେମିତି କେମିତି ମୋର ଯା ଘରକେ ଆସିନୁ ତାଡ଼ଚେ। ତାପରେ ସେମାନେ କହିଲେ ଯିବା ଚାଲ ଆଉ ବୋଲି କହିଲେ। ମୁଁ କହିଲି ସତରେ ଜଗନ୍ନାଥ ତ ଏମିତି ଅଛନ୍ତି, ଆମେ ଜାଣିଛୁ, ବହୁତ ଆଗରୁ ଜାଣିଛୁ, ହେଲେ ବି ଆଉ ଦୁଃଖ ସୁଖରେ ଚାଲିଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୁଁ ସିରିଏଲ୍ ବି ଛାଡ଼ିଥିଲି, ଆଉ ଜଗନ୍ନାଥ ଟିଭି ବି କହୁଛି। ଏଇ ଜଗନ୍ନାଥ ଟିଭି ସବୁବେଳେ ଭୋରରୁ ସେ ମହାପାତ୍ର ସାର୍ ଆସିବେ, ସେଇଠୁ ଲାଗିଥିବ ଯେ ଦିନରେ ଆପଣ ଯେତେବେଳେ ବି ଅନୁଭୂତି କହୁଛନ୍ତି ସବୁ ଆମେ ଦେଖୁଛୁ, ସବୁ ସଦାବେଳେ ଦେଖୁଛୁ। ଆଉ ମୋ ପୁଅ ବି କାଲି ଫୋନ୍ କରି କହିଲା, ଆଉ ଯାଇଛ ମା, ଅନୁଭୂତି କହିବ ନା? ମୁଁ କହିଲି ହଁ କହିବା ଟାଇମ୍ ପାଇଲେ। ଆମେ କାଲି ଆସିଛୁ, ଆଜି ପଳେଇମୁ, ଏ ସନ୍ଧ୍ୟାବେଳେ ପଳେଇମୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।